କ'ଣ ହେଲା ମ୍ୟାଡ଼ାମ୍? ଆପଣଙ୍କ ନାଁ କ'ଣ?
ସୁଜାତା ଦାସ।
କୋଉଠି ଘର?
ଗେଲଟିଆ।
ଆପଣ ଏ ମୋଟେଲ ଛକରେ ଛିଡ଼ା ହେଇଥିଲେ?
ଆଜ୍ଞା।
କ'ଣ ହେଲା କ'ଣ ଆପଣଙ୍କର?
ମୁଁ ଏଇଠି ମୋଟେଲ ଛକରେ ହେଉଛି, ମୋ ହଜବେଣ୍ଡ ଯାଇଥିଲେ ଗୋଟେ ଦୋକାନକୁ। ଆଉ ସିଏ ଆସିକି ମୁଁ ହେଉଛି ଠିଆ ହେଇକି କହିଲେ ଯେ ଚାଲ ଏବେ ଯିବା। ମୁଁ ଗାଡ଼ିରେ ଜଷ୍ଟ ବସିବାକୁ ଯାଉଥିଲି, ଦି ଜଣ ବାଇକ୍ରେ ଆସିକି ମୋ ବେକ ପାଖରୁ ମୋ ଚେନ୍ ଆଉ ମଙ୍ଗଳସୂତ୍ର ଧରିନେଲେ। ଧରିନେଲେ ଯେମିତି ମୋ ହାତରେ ତାକୁ ମାଡ଼ି ବସିଲି। ଆଉ ସେ ତାପରେ ଗାଡ଼ି ସ୍ପିଡ଼ କରିକି ପଳେଇଲେ। ଆଉ ଲୋକଙ୍କୁ କହିଲି, ଆଉ ସେ ତ ସ୍ପିଡ଼ କରିକି ପଳେଇଲେ।
କେତେ ଅଧେ ଛିଡ଼େଇକି ନେଇଗଲେ?
ଅଧେ ଚେନ୍ଟା ଛିଡ଼େଇକି ନେଇଗଲେ।
କୋଉ ବାଇକ୍ରେ ଆସିଥିଲେ?
ATM ବାଇକ୍ରେ।
ଦି ଜଣ ଥିଲେ?
ଦି ଜଣ ଥିଲେ।
ଓଇ ଚରମ୍ପାଡୁ ଆଇଲେ, ସିଧା ପଳେଇଲେ?
ଆଜ୍ଞା।
ତ ସିଏ KTM ବାଇକ୍ର ଥିଲେ, ଦୁଇ ଜଣ ଥିଲେ। ଆଉ ଜଣେ ହେଲମେଟ୍ ପିନ୍ଧିଥିଲା, ଜଣେ ରୁମାଲ ମୁହଁରେ ଗୋଡ଼େଇଥିଲା।
ରୁମାଲ ମୁହଁରେ ଗୋଡ଼େଇଥିଲା ଜଣେ?
ରୁମାଲ ମୁହଁରେ ଗୋଡ଼େଇଥିଲା, ଛିନେଇ ନେଇକି ପଳେଇଲେ ସ୍ପିଡ଼ କରିକି।
ଓହୋ, ଏଇଟା ଅଧା ଛିଡ଼େଇ ନେଇଛେ?
ଅଧା ଚେନ୍ ଛିଡ଼େଇ ନେଇଯାଇଛନ୍ତି ଆଉ।
ଦିନକୁ ଦିନ ଭଦ୍ରକରେ ଲୁଟେରାଙ୍କର ଆଡ୍ଡା ଜମୁଛି। ହେଲେ ପୋଲିସ ପ୍ରଶାସନ ଚୁପ୍ ରହୁଛି କ'ଣ ପାଇଁ, ତାର ଜବାବ ମାଗିଛନ୍ତି ଭଦ୍ରକବାସୀ। ଚୋରି ହେଲା ପରେ ପହଞ୍ଚୁଛି ଭଦ୍ରକ ପୋଲିସ। ଆଜି ଚାରି ଜଣ ମହିଳାଙ୍କ ପାଖରୁ ସୁନାହାର ଚୋରି କରି ଚୋର ଦ୍ରୁତ ଗତିରେ ଆସି ଛିଡ଼ାଇ ନେଉଛନ୍ତି। ପ୍ରଥମେ ବାଇପାସ୍ ନିକଟସ୍ଥ ଅଶୋକା ଗାର୍ମେଣ୍ଟ ପାଖରେ ତେଜସ୍ୱିନୀ ମହିଳା ସଂଗଠନର ସାମ୍ବାଦିକା ଅଞ୍ଜନା ମିଶ୍ରଙ୍କ ପାଖରୁ 5 ଭରି ସୁନା ହାର ଛିଡ଼ାଇ ନେଇଛନ୍ତି। ଅନ୍ୟପଟରେ ମୋଟେଲ ଛକଠାରେ ଗେଲଟୁଆର ସୁଜାତା ଦାସଙ୍କ ପାଖରୁ 3 ଭରି ସୁନା ଚେନ୍ ଲୁଟ୍ ହେଲା ଏବଂ ବାଇପାସଠାରେ ପୁଣି ସ୍ୱାମୀ ସ୍ତ୍ରୀ ଆସୁଥିବା ସମୟରେ ସୁନା ଚେନ୍ ଲୁଟ୍ ଏବଂ ବନ୍ଦ ଛକ ନିକଟସ୍ଥ ଜଣେ ମହିଳା ବସ୍ରୁ ଓହ୍ଲାଇ ଯାଉଥିବା ସମୟରେ ତାଙ୍କଠାରୁ ସୁନା ଚେନ୍ ଲୁଟ୍ ହୋଇଛି। ଚାରୋଟି ଏତଲା ଟାଉନ ଥାନାରେ ହୋଇଛି। ସବୁ ଚୋରି ସମୟ 1ରୁ 3ଟା ଭିତରେ ହୋଇଛି। ଏସବୁ ପ୍ରଶାସନ ସଜାଗ ହୋଇ ରହିବ, ନହେଲେ ସାଧାରଣରେ ନିନ୍ଦା କରାଯାଉଛି। ତେବେ ଦେଖାଯାଉ ଆସାମୀ ଧରା ପଡ଼ୁଛି ନା ପୋଲିସ ଚୁପ୍ ହେଇ ରହୁଛି। ଏମିତି ଦିନକୁ ଦିନ ଭଦ୍ରକରେ ଚୋରି ବଢ଼ି ଚାଲୁଛି ନା ଚୋରିକୁ ରୋକିବା ପାଇଁ ପୋଲିସ କିଛି ପଦକ୍ଷେପ ନେଉଛନ୍ତି। ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।